ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ।
ଶାନ୍ତି।
ହଁ।
ଶାନ୍ତି ମ।
ହଁ ମା।
ଏଠି ହେଲି।
ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆରେ ଯେ ହାତ ରଣ ଦେଇ କଣ ହେଲୁ?
ସାର୍ ଓଳିକି ହେଲି। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ କବାଟ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବେ ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବେ ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତବରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତବରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ଶାନ୍ତି, ଶାନ୍ତି ମ।
ହଁ ମା।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆ ହେଇକି ଗୋଟେ ଗୀତ ଗାଇଲେ କାହିଁ ତ କାହିଁ ଖୋଲୁନାହାନ୍ତି?
ଖୋଲୁ ନାହାନ୍ତି?
ନାଇଁ ସାନ୍ତେ।
ବାଡ଼େଇକି ଭାଙ୍ଗିଦେ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାତେ।
ହଁ।
ସାତେ ମ।
ହଁ ମା।
କଣ କିଏ ଗୋଟେ ମତେ ସାଉଣ୍ଡ ଦେଇକି ପଳେଇଲା ଭଳିଆ ଜଣା ପଇଲା।
ସାଉଣ୍ଡ ହେଇକି ପଳେଇଲା?
ହଁ।
ଆରେ ଗାଈ କି ବଳଦ କି କୁକୁର ଫୁକୁର ବସିଥିବା ଦେଖେ।
ଏଠି ଦିଦି, ତମ ଗାଁ କୋଉ ଗାଁ କହିଲା?
ଜଣା ନାହିଁ କି ଶୁଣା ନାହିଁ, ଏଇ ବାଡ଼ିକି ଆମ ଗାଁ ନା ପଚାରିଲାଣି।
ଏ ବାପା, ଘରେ ନ ପଶୁଣୁ ଚାଳ ବାଜିଲାଣି, ଏ କବାଡି ଖିଆ କହିଲାଣି।
ଏଇଠି।
ହଁ।
ତମର କୋଉ ଗାଁ ଆଗ କହିଲ?
ସେ ମୋ ଗାଁ ନା ଆହୁରି ପଚାରିଲାଣି ସାନ୍ତେ।
ହଁ।
ଏ କ ଗାଁ ନା ପଚାରିଲାଣି ଆହୁରି।
ଆରେ ଗାଁ ନା କହିଦେ।
ଗାଁ ନା?
ହଁ।
ଗାଁ ନା କହିବି?
ହଁ।
ହେ, ମୋ ଗାଁ ହଉଛି ପାଇକେରାପୁର।
ଇ ତମ ଶ୍ୱଶୁର ଘର ଗାଁ?
ହେ।
ଏଇଠି ତମ ନାଁ କଣ କହିଲ?
ସାନ୍ତେ।
ହଁ।
ଆହୁରି ନାଁ ପଚାରିଲାଣି।
ଆରେ ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ, ପର ସ୍ତ୍ରୀ ହେଇଥିବେ ତୋ ସ୍ତ୍ରୀ ହେଇଯିବ।
କଣଟେ?
ପର ସ୍ତ୍ରୀ ହେଇଥିବେ ତୋ ସ୍ତ୍ରୀ ହେଇଯିବ।
ପର ସ୍ତ୍ରୀ ହେଇଥିଲେ ମୋ ସ୍ତ୍ରୀ ହେଇଯିବ।
ହଁ, ଏମିତି ଗୋଟେ ନାଁ କହ।
ଏମିତି ସେମିତି ନା ମୁଁ କହିବିନି।
ଆଉ
ମୋ ନାଁ ଯୋଉଟା ମୁଁ ସେଇଟା କହିବି।
ହଉ, କହ।
ଜାଣିଲ ଦିଦି, ମୋ ନାଁ ହେଲା ମହାଦେବକ ଷଣ୍ଢ ସନା ସେଠି ସେଠି। ଆଉ ଜାଣିଛ, ଏଇଟା this is my ନିଶ।
ଏଇଠି ଇଏ ବୋଧେ ମୋର ସିଏଲ ମା, ମୁଁ ଟିକେ ଯାଇ ଦେଖେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ।
ହଲ ହଲ ହଲି ତୁ।
ହଁ, ମୁଁ ଏଇଠି ତମକୁ ଝୁଣ୍ଟି ଥାନ୍ତି, ଏଇଠି ତମକୁ ହେଲି।
ହଁ, ଭଲ ହଉଛି। ସାଲା, ଆରେ ଗୋଇଠା ମାରିକି ବିଷ୍ଣୁ କରୁଛ ଏଠି, ମତେ ବିସ୍କୁଟ ଦୋକାନ ଦେଖାଉଛି, ଫଟେଇ ଦେବି। ତୁ ଚିହ୍ନିନୁ।
ହଲା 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 ହେଇଛି।
ଓଇ, ସତ କହ, ତୁ କୁଆ ଯାଇଥିଲୁ?
ମୁଁ ମୋ ବାପା ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? ମତେ କହିକି ଯାଇଥିଲୁ? ସତ କହ, ସତ କହ।
ଶୁଣିବ?
ହଁ।
ଡାକିଲା କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା, ଡାକିଲା କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ନିଶୁଆ। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ନିଶୁଆ। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା, ଡାକିଲା କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା, ଡାକିଲା କି? ଏଇଠି ମୋ ବୋଉକୁ ଗୋଟେ ବଡ଼ କାଣ୍ଡ ସାର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ସେଇଥିପାଇଁ ଯାଇଥିଲୁ। ସାନ୍ତେ ସାନ୍ତେ ମ।
ହଁ ମା।
ସିଏ କଣ କହୁଛି, ତା ବୋଉକୁ ବଡ କାଣ୍ଡସର ସାପ କାମୁଥିଲା। ନାଇଁ, ମୁଁ କଣ ଭାବୁଛି ଜାଣିଛ?
କଣ?
ଗୋଟେ ବୁଢା ଧଣ୍ଡ କାମୁଡିଥିଲା, ଜାଣିଲ ସାନ୍ତେ?
ହଁ।
ବୁଢା ଧଣ୍ଡ କାମୁଡିଥିଲା।
ବୁଢା ଧଣ୍ଡ?
ହଁ ସାନ୍ତେ ମ।
ହଁ ମା।
ମୁଁ ତାକୁ ଆଉ ଥରେ ପଚାରୁଛି।
ପଚାରିଲୁ।
ସତ?
ସତ।
ହଁ।
ତମର ବିଶ୍ୱାସ ହଉନି?
ନାଇଁ ଲୋ, ମୋର ଜମା ବିଶ୍ୱାସ ହଉନି।
ଏଇଠି।
ହଁ।
ତମ ମୁଣ୍ଡ ଛୁଉଁଛି?
ଏ।
ତମ ଛାତି ଛୁଉଁଛି?
ହଁ।
ତମ ପେଟ ଛୁଉଁଛି?
ହଁ।
ତମ
ଏ! ସାନ୍ତେ।
ହଁ।
ସେ ତ ଯାହା କରୁଛି କରୁଛି।
ହଁ।
ଏଇଟା ଶଳା କିଛି ଜାଣୁନି, ଜାଗା ଜାଗାରେ ହାତ ମାରୁଛି।
ନାଇଁ ମ।
କଣ ହେଇଥାନ୍ତା ଜାଣିଛ?
ଖାଲି ତ କୁଆନା କୁଆନା।
ନାଇଁ ମ, ଜାଣିଲ ସାନ୍ତେ?
ହଁ।
ମୋ ଜଳ ଭଣ୍ଡାରଟା ଯାଇଥାନ୍ତା।
ସନା।
ଆଜ୍ଞା।
ଆରେ ପଛରେ କୁଆ ଯାଇଥିଲେ ଭଲରେ।
ହଁ, ସତ ସତ କଥା କହୁଛୁ ତ?
ସତ କଥା ବା।
ଦେଖାଉ ଦେଖା ତୋର ଟିକେ ହେଲେ ତୋର ନାଇକା ତୋର ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବୁ?
ହଁ, ଶୁଣା।
ଶୁଣ ଛାତ୍ର ପିଲା ଶୁଣ। କରନା ବେଶୀ ଚାତରା, ମୁହଁ ଭାଙ୍ଗି ଦେବି ଥପରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ ପାଟି ବନ୍ଦ କର ବଡ଼ି ଝିଅ।
ସରୁନି କଣ ହେଲା ତୋର? ଆଲୋ ମୋଠେଇ ହଉଛି, ତୋର କଣ ହେଲା ସାନ୍ତେ?
ହଁ।
ଏଇ ଯୋଉ ବର୍ଷା ହେଲା ସନ୍ଧ୍ୟାବେଳେ ଟିକେ ଶୀତୁଆ ଲାଗୁଥିଲା, ଭଲ ଉଷୁମ ଲାଗିଲା ଦେହଟା।
ହଁ। ହଁ। ଉଷୁମ ଲାଗିଲା?
ହଁ।
କଣ କରୁଥିଲା କି?
ହଁ, ଏ ଟିକେ ଝାଡି ଦଉଥିଲା ଆଉ।
ଝାଡି ଦଉଥିଲା?
ହଁ।
ତୋ ମୁହଁକୁ ଲାଜ ଲାଗୁନି?
ଲାଜ ଲାଗିବ।
ହଲା ହଲି।
ହଁ ସାନ୍ତେ।
ଫ୍ୟାନ ପବନ ଦଉଥିଲୁ ପାଇଲାନି, ଟିକେ ଏସି ପବନ ଦେ।
ଆଜ୍ଞା ସାନ୍ତେ। ଦଉଛି।
ଏସି ଦବ। ଏଇଠି ଭଲ ଯେତିକି ଦେଲୁ ହିସାବ କରିଦେଇଥା, ହେତିକି ନବୁ ଆଜି ହେଲା।
ମୁଁ 6 ଡବଲ ଦେବି।
ଶୁଣ ଦୋଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ତୋ ଏରିଆ ଫଟେଇବି ଆଜି, ଯେତିକି ମତେ କରିଛୁ ଚାରି ଏତିକି ମନେ ରଖିଥା।
ବାପା ଘର ଗଲି ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ। ରଜ କରେ ଆରେ ରଜ କରେ, ପୋଡୁ ଧରା ପଡା ମୁହଁ ବଡ଼ି।
ଭଲ ଗୋଡଉଛୁ ତ? ହ୍ୟାଲୋ ହଲ ହଲି, ଏଇ ଶାଢୀଟା କିଏ ତତେ ଦେଲା କିଲୋ?
ହଁ।
କଣ ଭାରି ଚିକି ଚିକି ମାରୁଛୁ?
ମୋ ବୋଉ ଦେଇଥିଲା।
ହେଁ, ତୋ ବୋଉ ଦେଇଥିଲା?
ମୋ ବୋଉ ଦେଇଥିଲା। ହଁ।
ଭାଇ ମାନେ କେହି ଦେଲେନି, ଶେଷକୁ ବୋଉ ଦେଲା। ଶୁଣଲ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାଇଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ସାନ୍ତେ ସାନ୍ତେ ମ
ଆମା।
ଇଏ କଣ ପଳଉଛି ଏତେ ଜୋରେ କହିଲ?
ଆରେ ତୁ ଯୋଉ ଭଳିଆ ବାଡଉ ସେ ମରିଯିବ ରେ।
ଆଉ ଯୋଉ ମୋ ପିଠିଟାକୁ ଏଇନୁ ପୁରା ଦଉଥିଲା ଗରମ ପାର।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି। ରଜ କରି ଆରେ ରଜ କରି, ଶାଢ଼ୀ
ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ ରଜ କରେ।
ହଲ ହଲି ଜାଣିଲୁ ଆଲୋ, ରାମଚନ୍ଦ୍ର ହଉଛନ୍ତି ବଡ ଲୋକ।
ହଁ।
ଏଇ ସ୍ୱର୍ଗକୁ ଲେସେଣି ନାହିଁ ନା ବଡ ଲୋକଙ୍କୁ ଉତ୍ତର ନାହିଁ। ଆଉ ତୁ ତାଙ୍କ କଥା ମତେ କଣ କହୁଛୁ? ଆଇ
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ ଖଡ଼ି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଆଲୋ ହଲ ହଲି ଜାଣିଲୁ, ଯାହା ତ ହେଲା ହେଲା, ଲୋକ ତ ସବୁ ଦେଖୁଛନ୍ତି, ଆଉ କିଛି ଅସୁବିଧା ହବନି, ଚାରି ପଳେଇବା। ହେଁ, ଚା ଚା ଚା।
ଆସୁନା ଆସ, ଏଇଠି ଆସୁନା।